ସାର୍, ଆତ୍ମା ଶାନ୍ତି ଲସି ଇଏ ସାର୍। ସାର୍, ଗୋଟିଏ ଯଦି ପିଇବେ ଆଉ ଗୋଟେ ଫ୍ରି, ପଇସା ଦେବାର ନାହିଁ।
ତ ଖୁସି ହେଲା ଭାଇ? ଖୁସି ହେଲି ବା। ଭାଇ ପୁରା ଜୋର ଖୁସି ହେଇଯାଇଛନ୍ତି। ଚାଲ, ଏ ତ ଯାଉଛୁ। ଯେ ତ ଯାଉଛୁ, ଟାଟା।
ସାବାଇଶ।
ସାବାଇଶ।
ଫେରିଲେ ତୁମର କହିଦି।
ବାସ୍ ବାସ୍, ଜେଜେ କହୁଛନ୍ତି ଫେରିଲେ ତୁମର। Hello friends, welcome back to my channel. ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମର୍ଣ୍ଣିଂରୁ କାଲି ଆମର ହେବ ରାମନବମୀ ଫଙ୍କସନ୍, ତ ଗୋଟେ ରାଲି। ତ ଦେଖିପାରୁଥିବେ, ଆଜି ସେଥିପାଇଁ ପ୍ରିପାରେସନ୍ ହେବ। ଦେଖିପାରୁଥିବେ, ଆମର ପିଲା ସବୁ ରେଡ଼ି ହେଇଗଲେଣି, ଆମେ ଯେଉଁ ମାର୍କେଟିଂ କରିବା ପାଇଁ ଏବେ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ମାର୍କେଟରେ ଭେଟିବା, କ'ଣ ସବୁ ଆମ ମାର୍କେଟିଂ ହେଉଛି ଆଉ ଦେଖା ହେଉଛି। ତ let's go, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଆଉ ମାର୍କେଟରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଦେଖିବା, ଆମର ସବୁ କ'ଣ ସବୁ ନେବାର ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କେଉଁ କେଉଁ ସପ୍ ଯିବା ତାକୁ ବି ସବୁ ଦେଖିବା। ଆମର ଦେଖନ୍ତୁ, ଦୁଇଟା ଟୋକା ଦେଖନ୍ତୁ ଆଗ ବାଇକ୍ରେ ଅଛନ୍ତି। ଚାଲନ୍ତୁ, ପ୍ରଥମ ଆମ ନିଜ କାମ ସାରିବା, ତାପରେ ପୁଣି ରିଟର୍ନ କରିବା। ଆଉ ସବୁ ପ୍ଲାନିଂ ଅଛି, କ'ଣ କେମିତି ହେବ ଆମର ରାଲିଟା, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଭାଇମାନେ ଦେଖିପାରୁଥିବେ, ଆମେ ଆସି ମାର୍କେଟରେ ପହଞ୍ଚି ସାରିଲୁ। ଏ ଦେଖନ୍ତୁ, ପ୍ରଥମେ ଆମେ କ'ଣ ନା ଫଳ ନେବୁ। ତ ଦେଖିବାକୁ ଚାଲନ୍ତୁ, ଫଳ ଦୋକାନକୁ ଯିବା, କ'ଣ କେତେ ଆମର କି କି ଫଳ ଦରକାର, ଟୋଟାଲ୍ ଫଳ ବୁଝିବା, ତାପରେ ରେଟ୍ କରିବା, ତାପରେ ଫଳ ନେବା। ଦେଖିପାରୁଥିବେ, ଆମ ପୁପୁନ ଭାଇ ଏବେ ଫଳ ଦୋକାନରେ ରେଟ୍ କରୁଛନ୍ତି। ପୁଣି କ'ଣ କ'ଣ ସବୁ ଯିବ ଆମର?
ଆମର ଯିବ ପା ଅଙ୍ଗୁର 2 କେଜି। ଆଉ ଆପେଲ 2 କେଜି। ଆଉ କ'ଣ ଯିବ? ଡାଳିମ୍ବ ଫାଳିମ୍ବ ଯିବ, ଆଉ ଡାଳିମ୍ବ କିଲେ ତରଭୁଜ।
ତ ଭାଇମାନେ ଯେମିତିକି ଶୁଣିଲେ କି ଆମର ଯିବ ଆପେଲ ଯିବ, ଅଙ୍ଗୁର ଯିବ ଆଉ ଡାଳିମ୍ବ ଯିବ। ତ ଚାଲନ୍ତୁ, ଆଗେ ଫଳ କାମ ସାରିଦେବା, ତାପରେ ଆମର ଯେଉଁ କାମ ଅଛି କାମ କରିବା, ତାପରେ ଆମେ ଘରକୁ ବାହାରିଯିବା। ଖରା ଦେଖିପାରୁଥିବେ ବହୁତ ହେଲାଣି ଆଜି। ଆଜି ଖରା ବହୁତ ହେଉଛି। ଦେଖନ୍ତୁ, ବର୍ଷା ହେଉଥିଲା କାଲି, କାଲି ବର୍ଷା ପ୍ରବଳ, ଆଜି ଖରା ବି ପ୍ରବଳ।
ଡାଳିମ୍ବ।
ତ ଭାଇମାନେ ଯେମିତି ଦେଖିଲେ, ଆମେ ସେଠୁ ଫଳ ନେଇସାରିକି ଆସିଲୁ କିଛି ପତାକା ନେବା ପାଇଁ। ଆମେ କିଛି ପତାକା ବାହାରୁ ଆଣିଥିଲୁ, ଆଉ କିଛି ପତାକା ନେବୁ। ଦେଖିପାରୁଥିବେ, ପତାକା ଦୋକାନରେ କେତେ ଭଲ ଭଲ ପତାକା ସବୁ ଲାଗିଛି। ଆମ ଭାଇ ଦେଖନ୍ତୁ, ଥକିକି ବସି ପଡ଼ିଲାଣି ସେପଟେ। ତ ଚାଲନ୍ତୁ, ମୁଁ ଏଇଟା ଗୋଟେ ଗାଡ଼ିରେ ଗୋଟେ ଲଗେଇଥିଲି, ଆଉ ଗୋଟେ ଦେଖନ୍ତୁ ହନୁମାନଙ୍କ ହେଇଯାଇଛି, ସେଇଟା ଗୋଟେ ଲଗେଇବି। ତ ଚାଲନ୍ତୁ, ଏଇଟା ମୁଁ ଗାଡ଼ିରେ ଲଗେଇଦେବି। ଆଉ ଆମର ପତାକା ବି ନେଇ ଆସିଲା। ଚାଲନ୍ତୁ ଯିବା, ଆଉ କିଛି କାମ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ। ପ୍ରଥମ ଯାଇଥିଲୁ ଆମେ ଶ୍ରୀକୃଷ୍ଣାକୁ, ତ ସେଇ ଶ୍ରୀକୃଷ୍ଣାରେ ଆମର ସେ ଯେଉଁ କପଡ଼ା ଥିଲା, ସେ କପଡ଼ା ମିଳିଲାନି। ତ ଏବେ ଆମେ ଆସିଲୁ ଦେଖନ୍ତୁ ତାରିଣୀ ଭଣ୍ଡାର। ତ ଚାଲନ୍ତୁ ତାରିଣୀ ଭଣ୍ଡାରକୁ ଯିବା, ସେଠି ଅଛି କି ନାହିଁ କପଡ଼ାଟା ଦେଖିବା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏ ଦେଖନ୍ତୁ ଭିତରକୁ ଏଇଠୁ ଆଉ ଦେଖନ୍ତୁ, ଏଇଠୁ ଆମ ଭାଇ ଦେଖନ୍ତୁ। ଦେଖିପାରୁଥିବେ, ଏଠି ଆମର କପଡ଼ାଟା ମିଳିଗଲା। ଭାଇ କାଟୁଛନ୍ତି, ଆମର 2 ମିଟର କପଡ଼ା ନେଇଛି। ଭାଇ ଟିକେ ହାଇ କରିଦଉନା।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ଭାଇ କଣ ନାଲି ଆମ ନା? ଭାଇ ଭାରି ଖୁସି ଅଛନ୍ତି ନା? ଭାଇ ଭାବିଚିନ୍ତି ହାଇ କରୁଛନ୍ତି। ଆଉ ଏଇଠୁ ଆଉ ଦେଖିବେ, ଆଉ ଏଠିକା ରୋମିଓ ଆଉ ନମ୍ବର ସବୁ ସେ ସେଭ୍ କରିଛି, ଚଡ଼ିନା ଗଞ୍ଜିନା ଏଇଠୁ। ତ ଭାଇମାନେ, ଆମର ଏବେ ସବୁ କାମ ସରିଗଲା। ତ ଆସିଲୁ ଟିକେ ଲସି ପିଇକି ଘରକୁ ଯିବୁ, କାହିଁକିନା ବହୁତ ଖରା ହେଉଛି। ତ ଚାଲନ୍ତୁ, ଲସି ପିଇକି ଆମେ ଯିବା ଘରକୁ। ତ ଚାଲନ୍ତୁ ଏବେ ଲସି ଦୋକାନକୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଆଳିର ଫେମସ୍ ଲସି। ଆଉ ଦେଖିପାରୁଥିବେ ମୋ ଜେଜ, ଜେଜ ସମସ୍ତଙ୍କୁ ଖୁସି କରିଦିଅନ୍ତି। ଜେଜେଙ୍କର ଗୋଟେ ମେନ୍ ଡାଇଲଗ୍। ଜେଜେ, ଜେଜେ, ତମ ଡାଇଲଗ୍ ଟିକେ ମାରିଦେଲ। ଜେଜେ, କ'ଣ ଟିକେ ମାରିଦିଅ।
ହଁ ସାର୍, ଆସନ୍ତୁ, ଆତ୍ମା ଶାନ୍ତି ଲସି ସାର୍। ମୋ ନାତି ଆସିଛି ପିଇବାକୁ। ଏଇ ଏ ଦେଖନ୍ତୁ, ଏଇ ବିଭିନ୍ନ ଜିନିଷ ପଡୁଛି ସାର୍। ଏଇ ମଖନ ଲହୁଣୀ ସାର୍ ଦିଆହେଲା। ଏଇ ଏ ସାର୍, ଏଇ ଦେଖନ୍ତୁ, ଏଇ ଆଗରୁ କାଠି ସାର୍। ସାର୍, ଗୋଟାକରେ ଗୋଟିଏ ଫ୍ରି। ଯେ ଗୋଟେ ପିଇଦେବ ଆଉ ଗୋଟେ ପଇସା ଦବନି ସାର୍। ଖଣ୍ଡଗିରିରେ 1.5 ଲକ୍ଷ ଟଙ୍କା ବିକିଦେଲି ସାର୍।
ତ ଦେଖିପାରୁଥିବେ, ଜେଜେ କହୁଛନ୍ତି ଖଣ୍ଡଗିରି ଯାତ୍ରା ସେ ଯାଇଥିଲେ ତାଙ୍କ ଦୋକାନ ନେଇକି, ତ ସେଠି 1.5 ଲକ୍ଷ ଟଙ୍କାର ସେ ତାଙ୍କର ଯେଉଁ ବେପାର ହେଇଛି। ଆଉ ଜେଜେଙ୍କର ମୁଖ୍ୟ ଡାଇଲଗ ହେଉଛି ଖୁସି କରିଦେବି। ଜେଜେ, କ'ଣ ଟିକେ କହୁନାହାନ୍ତି?
ଖୁସି କରିଦେବି ସାର୍।
ହଁ ଜେଜେ।
ଆତ୍ମା ଶାନ୍ତି ଲସି।
ବାସ୍।
ପଇସାରେ ସାର୍ ଡିମାଣ୍ଡ ନାହିଁ, ପଇସା ଯିଏ ନ ଦେବ ତାକୁ ଆଗେଇ ଦେବିନି।
ଜେଜେଙ୍କର କଥା ଯେମିତି, ଜେଜେଙ୍କର କାମ ବି ସେମିତି। ସତରେ ଗୋଟେ ଲସି ପିଇଲେ ଆପଣ ସତକୁ ଶାନ୍ତି ହେଇଯିବେ, ଆତ୍ମା ଖୁସି ନିହାତି ହେଇକି ଯିବେ। ତ ଚାଲନ୍ତୁ ଏବେ ଆମେ ଲସିଟା ଟେଷ୍ଟ କରିବା ଜେଜେଙ୍କ ହାତରୁ, ତାପରେ ଯିବା ଘରକୁ।
ସାର୍, ଆତ୍ମା ଶାନ୍ତି ଲସି ଇଏ ସାର୍। ସାର୍, ଗୋଟିଏ ଯଦି ପିଇବେ ଆଉ ଗୋଟେ ଫ୍ରି, ପଇସା ଦେବାର ନାହିଁ। ଆଉ ଯିଏ ଯାହା ଦଉଛି, 5 ଟଙ୍କା ପାଖରୁ ମୁଁ ଲସି ଆରମ୍ଭ। ଯିଏ 50 ଟଙ୍କା ଦେବ, ଯେତେ ପିଇବ। ମୁଁ ଓଡ଼ିଶା ସାରା ସାର୍ ଯାଉଛି। ଆଉ ଖଣ୍ଡଗିରିରେ 1.5 ଲକ୍ଷ ଟଙ୍କା ବିକିଥିଲି। ଇଏ ସାର୍ ମୋ ସାନ ଭାଇ ପୁଅ ଜିକୁ ଜାଣିଲେ, ଆଉ ମୋ ନାତି ତ ଫଟୋ ଉଠଉଛି ଆଉ।
ତ ଦେଖିପାରୁଥିବେ, ଏଇ ଆମର ଜେଜ ଆଉ ଜେଜେଙ୍କ ଦୋକାନଟା ଦେଖନ୍ତୁ। ଏ ଦେଖନ୍ତୁ, ସେଠି ଗୋଟେ ଭାଇ, ସେଠି ପୁରା ଭେଜ୍, ଏଠି ଯାହା ମିଳିବ ସବୁ ଭେଜ୍ ଆଇଟମ୍ ମିଳିବ। ନାଇଁ, କେମିତି ଲାଗୁଛି ଲସି ରାଜା?
କେମିତି ଲାଗୁଛି? ଭଲ ଲାଗୁଛି। ତ ଚାଲନ୍ତୁ, ସେ ଦୁଇ ଜଣ ଆରମ୍ଭ କରିଦେଲେଣି, ମୁଁ ଯାଉଛି ଆରମ୍ଭ କରିବି। ତ ଭାଇମାନେ, ଆମର ଏବେ ଲସି ପିଆ ସରିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଖରା ଦେଖିପାରୁଥିବେ, ବହୁତ ଜୋର ହେଲାଣି। ଖରା ଆଜି ବହୁତ ଜୋର ହେଉଛି। ତ ଚାଲନ୍ତୁ ଯିବା। ଆମ ପିଲା ଦେଖନ୍ତୁ, ରାଜା ମୁହଁ ପୋଛୁଛି। ପୁଣି ଏଇଟା ଗୋଟେ ଆମେ ଭାଇଙ୍କର ଗୋଟେ ରେଟିଂ ନେବା। ଜେଜେଙ୍କ କଥା ଖୁସି ହେଲା ଭାଇ? ଖୁସି ହେଲି ବା। ଭାଇ ପୁରା ଜୋର ଖୁସି ହେଇଯାଇଛନ୍ତି। ଚାଲନ୍ତୁ ଏବେ ଘରକୁ ଯିବା। ବାଏ ଜେଜ। ଜେଜ ଯାଉଛୁ, ଜେଜ ଯାଉଛୁ, ଟାଟା।
ଫେରିଲେ ତୁମର।
ବାସ୍ ବାସ୍, ଜେଜ କହୁଛନ୍ତି ଫେରିଲେ ତୁମର। ଚାଲନ୍ତୁ ଭାଇ ଯିବା। ଦେଖିଲେ ଜେଜେଙ୍କ ଦୋକାନଟା ଦେଖିଲେ, ଯେବେ ବି ଆପଣମାନେ ଆଳି ଦେଇ ଯାଉଛନ୍ତି ତ ଏଇଠି ଲସି ନିହାତି ଗୋଟେ ପିକି ଯାଆନ୍ତୁ। ଯେଉଁଭଳିଆ ଖରା ହେଉଛି, ଭାଇଙ୍କ ଯୋଉ ଜେଜେଙ୍କ କଥାରେ ଖୁସି ହେଇଯିବେ। ଭାଇମାନେ ଦେଖିପାରୁଥିବେ, ଆମେ ଲସି ପିଛରେ ଆସି ପହଞ୍ଚିଲୁ କାଳିଆ ଭାଇଙ୍କ ଦୋକାନ। ସେ ଦେଖୁଛନ୍ତି, ସେ ଯେଉଁ କାଳିଆ, ଆମ କାଳିଆ ଭାଇ। କାଳିଆ ଭାଇଙ୍କ କତିରେ କ'ଣ ପାଇଁ ଆସିଲୁ ନା, ତାଙ୍କୁ ଗଲାବେଳକୁ କପଡ଼ା ଦେଇଥିଲୁ। ଯେଉଁ କପଡ଼ା ସେଠୁ ନେଲୁ ତାରିଣୀ ଭଣ୍ଡାରରୁ, ସେଠୁ ନେଲୁ। କାଳିଆ ଭାଇ ତାକୁ ପତାକା ବନେଇ ଦେଇଥିବେ। ପତାକା କହିଲେ କେମିତି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପଛରେ ଯେଉଁ ପତାକା ଅଛି, ଏଇଭଳିଆ ପତାକା ବନେଇଦେବେ। ଆମେ ତାକୁ ନେଇ ବାଡ଼ି ଲଗେଇ ବନେଇବୁ। ତ ଚାଲନ୍ତୁ, ଆମର ପତାକା କ'ଣ କେତେ ବନିଲେଣି କାଳିଆ ଭାଇଙ୍କ ତ ଦେଖିବା। କାଳିଆ ଭାଇଙ୍କ ଦୋକାନ ସହିତ ଟିକେ କଥା ହେବା କାଳିଆ ଭାଇଙ୍କ ସହିତ। ତ ଚାଲନ୍ତୁ। ତ ଭାଇ ଦେଖିପାରୁଥିବେ, ଗଲାବେଳକୁ କାଳିଆ ଭାଇଙ୍କୁ ଆମେ ସବୁ କପଡ଼ା ଆଣିଥିଲୁ, ଦେଇଯାଇଥିଲୁ। କାଳିଆ ଭାଇ ପତାକା କରି ରେଡ଼ି କରିସାରିଲେଣି। ଏ ଦେଖିପାରୁଥିବେ, ଆମ କାଳିଆ ଭାଇ ଆଳିର ହିରୋ। ଭାଇଙ୍କ କତିରେ ଯୋଉଠି ଯାହା ଚିରା ମିରା ଯାହା ଅଛି ଆଣିକି ଦେଲେ ଭାଇ ସବୁ ଜଏନ୍ କରିକି ତାକୁ ସାବାଡ଼ କରିଦେବେ। ଭାଇଙ୍କର ଏଇଟା ହେଉଛି ସ୍ପେଶାଲ। ଆଉ ଭାଇଙ୍କ ଦୋକାନଟା ଦେଖନ୍ତୁ, ଭାଇଙ୍କ ଦୋକାନ ଦେଖୁଛନ୍ତି ଏମିତି, କିନ୍ତୁ ଯେତେକ ପିଲା ଆଳିରେ ଯେତେକ ଲୋକ ସବୁ ଭାଇଙ୍କ କତିରେ ମାଡ଼। ଭିତରେ ଦେଖିପାରୁଥିବେ କପଡ଼ା କ'ଣ କେମିତି ସବୁ ପଡ଼ିଛି। ଭାଇ ଆମର ଏଠି ହାଇଲାଇଟ୍। ଭାଇ ଟିକେ ହାଇ କରିଦଉନା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଲୁଣି ଗାଁରେ। ଦେଖିପାରୁଥିବେ, ଆମ ପିଲା ଏଠି ଟିକେ ଚିଲ୍ ମାରୁଛନ୍ତି। ତାପରେ ଆମର ଆଜି ସପିଂ ସରିଗଲା, କାଲି ଆମର ଫଙ୍କସନ୍। ତ ଚାଲନ୍ତୁ, ଆଉ କିଛି ଯଦି କାମ ବାକି ଥିବ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ପାଇଁ ଏଇଠି ରୁହନ୍ତୁ। ତ ଆଉ ଆଗକୁ ଯଦି କିଛି ହେଲା ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ସବୁ ପିଲା ଦେଖିପାରୁଥିବେ ଅଛନ୍ତି, ସମସ୍ତେ ପୁରା ପ୍ରିପେୟାର ଲାଗିଯାଇଛନ୍ତି କ'ଣ କେମିତି ଆମର ରାଲିଟା କାଲି ସକ୍ସେସଫୁଲ୍ ହେବ। ତ ଦେଖିପାରୁଥିବେ, ଆମର ପିଲାମାନେ ପୁରା ଗ୍ୟାଦରିଂ ହେଇ ସବୁ ଦାୟିତ୍ୱ ମେଣ୍ଟାଉଛନ୍ତି। ତ ଚାଲନ୍ତୁ, ଆଉ ଯାହା କାମ ବାକି ଅଛି ଆମେ ସାରିବା। ତ କାହିଁକି ନା କାଲି ଆଉ କିଛି ଯେମିତି କାମ ବାକି ନ ରହୁ, ସବୁ ସେମିତି ସେଇ ହିସାବରେ ଆମେ ସବୁ କାମଟା କରିବା। ଚାଲନ୍ତୁ, କାମ ସବୁ କରିବା। ଆଉ ଯାହା ବି ସବୁ ଆମର କାମ କମ୍ପ୍ଲିଟ୍ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି।